ପିଲାମାନେ, ଆଜିର ଭିଡ଼ିଓରେ ଆମେ ବି, ବିନ୍ ଆଉ ବିଙ୍ଗ ଭର୍ବକୁ ଡିଟେଲ୍ସରେ ଶିଖିବାକୁ ଯାଉଛେ। ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି, କାହିଁକିନା ଆଜିର ଭିଡ଼ିଓରେ ଆମେ ଏହାକୁ ବେସିକ୍ରୁ ନେଇକି ଆଡ଼ଭାନ୍ସ ପର୍ଯ୍ୟନ୍ତ ଶିଖିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଫାର୍ଷ୍ଟ ଆମେ ଜାଣିବା all uses of being. Being ଭର୍ବକୁ ଆମେ କୋଉ କୋଉ କେସ୍ରେ ୟୁଜ୍ କରିଥାଉ। ବିଙ୍ଗ ଭର୍ବର ଫର୍ଷ୍ଟ ୟୁଜ୍ ହେଉଛି ଚେଞ୍ଜ ଅଫ୍ ଷ୍ଟେଟ୍, ମାନେ କୌଣସି ଅବସ୍ଥାରେ ଯଦି ପରିବର୍ତ୍ତନ ହେଉଛି, କଣ୍ଟିନ୍ୟୁଅସଲି ପରିବର୍ତ୍ତନ ହେଉଛି, ତ ସେଠି ଆମେ ୟୁଜ୍ କରିବା ବିଙ୍ଗ ଭର୍ବକୁ। ଯେତେବେଳେ ଆମେ ବିଙ୍ଗ ଭର୍ବକୁ ୟୁଜ୍ କରିବା, ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚରରେ ପ୍ରଥମେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ସବଜେକ୍ଟ, ତାପରେ ବି ଭର୍ବର ପ୍ରେଜେଣ୍ଟ ଫର୍ମ, ମାନେ is, Aam, ଆର୍। ତାପରେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ବିଙ୍ଗ। ବିଙ୍ଗ ପରେ ଆପଣଙ୍କର ଆଡଜେକ୍ଟିଭ ରହିବ। ଏବେ ଏକ୍ସାମ୍ପଲ୍ସ ଦେଖିବା। ରିୟା ମୋଟି ହେଉଛି, ମାନେ ଦେଖନ୍ତୁ, ରିୟା ଆଗରୁ ପତଳା ଥିଲା, ତ ଧୀରେ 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 ସେ କ'ଣ ହେଉଛି ନା ମୋଟି ହେଉଛି। ତ ମୋଟି ହେଉଛି ଯୋଉ ଗୋଟେ ପ୍ରୋସେସିଂ ତାର ଚାଲୁ ରହିଛି, ତ ସେଥିପାଇଁ ମଧ୍ୟ ଆମେ ୟୁଜ୍ କରିପାରିବା ବିଙ୍ଗ ଭର୍ବକୁ। ଆମେ ସେଣ୍ଟେନ୍ସ କହିବା, "Riya is being fat. Riya is being fat." Next example, ସେମାନେ ଅଳସୁଆ ହେଉଛନ୍ତି। ସେମାନେ ଅଳସୁଆ ହେଉଛନ୍ତି। They are being lazy. They are being lazy. Next example, ସେ ବୁଦ୍ଧିମାନ ହେଉଛି। ସେ ବୁଦ୍ଧିମାନ ହେଉଛି। He is being intelligent. He is being intelligent. ବୁଝିପାରିଲେ? ଏବେ ଆମେ ଜାଣିବା ବିଙ୍ଗର ସେକେଣ୍ଡ ୟୁଜ୍। ବିଙ୍ଗର ସେକେଣ୍ଡ ୟୁଜ୍ ହେଉଛି କୌଣସି କାମ କାହା ଦ୍ୱାରା କରାଯାଉଛି, ମାନେ ପ୍ୟାସିଭ ସେନ୍ସ। ଯଦି ପ୍ୟାସିଭରେ ମାନେ ଅବଜେକ୍ଟ ଉପରେ ଫୋକସ୍ କରାଯାଉଛି କିମ୍ବା କୌଣସି କାମ କାହା ଦ୍ୱାରା ହେଉଛି କିମ୍ବା କରାଯାଉଥିଲା, ଅତୀତ କଥା କହୁଛି କିମ୍ବା ପ୍ରେଜେଣ୍ଟ କଥା କହୁଛି, ତ ସେଥିପାଇଁ ମଧ୍ୟ ଆମେ ବିଙ୍ଗ ଭର୍ବକୁ ୟୁଜ୍ କରିପାରିବା, ମାନେ ପ୍ୟାସିଭ କଣ୍ଟିନ୍ୟୁଅସ୍। ଯଦି ଆମେ କହିବା passive present continuous and passive past continuous ସେଣ୍ଟେନ୍ସରେ। Okay, rule କ'ଣ ରହିବ ନା ଯେହେତୁ ପ୍ୟାସିଭ ସେଣ୍ଟେନ୍ସ, ଅବଜେକ୍ଟ ଫର୍ଷ୍ଟରେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ। ତାପରେ ପ୍ରେଜେଣ୍ଟ ଥିଲେ is, Aam, ଆର୍ ଭିତରୁ ଗୋଟିଏ ଭର୍ବ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ସବଜେକ୍ଟ ଆକର୍ଡିଂ। ଯଦି ପାଷ୍ଟରେ ଥିବ, ତାହେଲେ ୱାଜ୍, ୱେର୍ ଭିତରୁ ଗୋଟିଏ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ବିଙ୍ଗ। ବିଙ୍ଗ ପରେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ଭର୍ବର ଥାର୍ଡ ଫର୍ମ। ତାପରେ ବାଇ, ବାଇ ପରେ ସବଜେକ୍ଟ। ଓକେ, ଏକ୍ଜାମ୍ପଲ ଦେଖିବା। ତାକୁ ମାଡ଼ ମରାଯାଉଛି। ତାକୁ କେହି ଜଣେ ମାଡ଼ ମାରୁଛନ୍ତି, ବୁଝିପାରୁଛନ୍ତି? କଣ୍ଟିନ୍ୟୁଅସଲି ମାରୁଛନ୍ତି, ମାନେ ମାଡ଼ ଖାଉଛି କି ସେ ଖାଉଛି, ତାକୁ ମାଡ଼ ମରାଯାଉଛି, ସେ ରିସିଭର। ତ ସେ ତାକୁ ଯୋଉ ଏଠି ଲେଖା ହେଇଛି, ତ ସେ ହଉଛି ଏଠି କ'ଣ? ଅବଜେକ୍ଟ, ହଁ ନା? ତ ସିଏ ତ କାହାକୁ ମାରୁନି ନା, ସିଏ ତ ଆକ୍ସନ କରୁନି, ସେ ଆକ୍ସନକୁ ଗ୍ରହଣ କରୁଛି, ତ ସିଏ ହଉଛି ଏଠି ଅବଜେକ୍ଟ। ତ ଆମେ ଏଇ ସେଣ୍ଟେନ୍ସକୁ କେମିତି ଲେଖିବା ନା ଏଇଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ ରହିଛି, କିନ୍ତୁ ପ୍ୟାସିଭ ସେଣ୍ଟେନ୍ସ। ଆମେ ସେଣ୍ଟେନ୍ସ ଏଇ ଷ୍ଟ୍ରକ୍ଚର ହିସାବରେ ଲେଖିବା। ଆମର ସେଣ୍ଟେନ୍ସ ହେଇଯିବ, "He is being beaten. He is being beaten." ଦେଖନ୍ତୁ, ହି ପାଖରେ ଆମେ is use କରିଥାଉ, ତାପରେ ବିଙ୍ଗ, ତାପରେ ବିଟ୍, ବିଟେନ୍। ଓକେ, ମାନେ ବିଟ୍ର ଥାର୍ଡ ଫର୍ମ ବିଟେନ୍ ଆମେ ୟୁଜ୍ କଲେ। ନେକ୍ସଟ ଏକ୍ଜାମ୍ପଲ ଦେଖିବା। ଯଦି ଆମେ ଏଇ ସେଣ୍ଟେନ୍ସକୁ ପାଷ୍ଟରେ କହିବା ଯେ ତାକୁ ମାଡ଼ ମରାଯାଉଥିଲା, ମାନେ ପାଷ୍ଟ କଣ୍ଟିନ୍ୟୁଅସରେ କହିବା, ତାହେଲେ ଆମର ସେଣ୍ଟେନ୍ସ ହେଇଯିବ, "He was being beaten. He was being beaten." ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। ସଡ଼କ ତିଆରି କରାଯାଉଛି। ଦେଖନ୍ତୁ, କ'ଣ ତିଆରି କରାଯାଉଛି ନା ସଡ଼କ। ତ ସଡ଼କ ଏଠି କ'ଣ? ଅବଜେକ୍ଟ। ଅବଜେକ୍ଟ ଉପରେ ଫୋକସ୍ କରାଯାଉଛି। ସୋ ଆମେ ସେଣ୍ଟେନ୍ସ କହିବା, "The road is being built. The road is being built." ଯଦି ଆମେ ଏଇ ସେଣ୍ଟେନ୍ସକୁ ପାଷ୍ଟ କହିବା ଯେ ସଡ଼କ ତିଆରି କରାଯାଉଥିଲା, ତାହେଲେ ଆମର ସେଣ୍ଟେନ୍ସ ହେବ, "The road was being built. The road was being built." Built ବଦଳରେ ଆପଣ ମେଡ୍ ୟୁଜ୍ କରିପାରିବେ କିମ୍ବା କନଷ୍ଟ୍ରକ୍ଟେଡ୍ ମଧ୍ୟ ୟୁଜ୍ କରିପାରିବେ। ଓକେ, ସୋ ଏବେ ଆମେ ଜାଣିବା ବିଙ୍ଗର ଥର୍ଡ ୟୁଜ୍। ବିଙ୍ଗର ଥର୍ଡ ୟୁଜ୍ ହେଉଛି ହେବା ଦୃଷ୍ଟିରୁ, ମାନେ କୌଣସି ଜିନିଷ ହେବା ଦୃଷ୍ଟିରୁ ଯେତେବେଳେ ଆମେ କହୁଛେ, ତ ସେଥିପାଇଁ ମଧ୍ୟ ଆମେ ବିଙ୍ଗ ଭର୍ବକୁ ୟୁଜ୍ କରିପାରିବା। ଯେତେବେଳେ ଆମେ ହେବା ଦୃଷ୍ଟିରୁ ଲଗେଇକି ସେଣ୍ଟେନ୍ସ କହିବା, ଷ୍ଟ୍ରକ୍ଚର କ'ଣ ରହିବ? ପ୍ରଥମେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ବିଙ୍ଗ ପ୍ଲସ୍ ଅବଜେକ୍ଟ, ତାପରେ ଆପଣଙ୍କୁ କମା ଲଗେଇବାକୁ ପଡ଼ିବ, ତାପରେ ଆପଣଙ୍କର କମ୍ପ୍ଲିଟ୍ ସେଣ୍ଟେନ୍ସ ଟେନ୍ସ ଆକର୍ଡିଂ ରହିଯିବ। ଓକେ, ଏକ୍ଜାମ୍ପଲ ଦେଖିବା। ସାଙ୍ଗ ହେବା ଦୃଷ୍ଟିରୁ ସେ ମୋର ସାହାଯ୍ୟ କଲା। ଦେଖନ୍ତୁ, କ'ଣ କ'ଣ ହେବାରୁ ସେ ମୋର ସାହାଯ୍ୟ କଲା ନା ସାଙ୍ଗ ହେବା ଦୃଷ୍ଟିରୁ। ସୋ ଆମେ ସେଣ୍ଟେନ୍ସ କହିବା, "Being my friend, he helped me. Being my friend, He helped me. Next example, ଭାଇ ହେବା ଦୃଷ୍ଟିରୁ ସେ ତୁମକୁ ପାଟି କରୁଥାଏ, ମାନେ ସେମିତି କଣ୍ଟିନ୍ୟୁଅସଲି ଆପଣଙ୍କୁ କ'ଣ ଆକଟ କରୁଥାଏ। ସୋ ଆମେ ସେଣ୍ଟେନ୍ସ କହିବା, Being a brother, he keeps you scolding. Being a brother, he keeps you scolding. Next example, ଶିକ୍ଷକ ହେବା ଦୃଷ୍ଟିରୁ ସେ ତାଙ୍କୁ ମାରିଛନ୍ତି। Being a teacher, he has beaten him. Being a teacher, he has beaten him. ବୁଝିପାରିଲେ ପିଲାମାନେ? ସୋ ଏବେ ଆମେ ଜାଣିବା ବିଙ୍ଗର ନେକ୍ସଟ ୟୁଜ୍। ବିଙ୍ଗର ନେକ୍ସଟ ୟୁଜ୍ ହେଉଛି ବିଙ୍ଗ ପ୍ଲସ୍ ଭର୍ବର ଥର୍ଡ ଫର୍ମ। ଆମେ କୋଉଠି ୟୁଜ୍ କରିଥାଉ? ବିଙ୍ଗ ପ୍ଲସ୍ ଭର୍ବର ଥର୍ଡ ଫର୍ମ ୟୁଜ୍ କରିଥାଉ କୌଣସି କାମ କରିବାରୁ, ମାନେ କୌଣସି କାମ କରିବାରୁ ବା କୌଣସି କାମ ହେବାରୁ। ଓକେ, ତ ସେଇ ସେନ୍ସରେ ମଧ୍ୟ ଆମେ ବିଙ୍ଗ ପ୍ଲସ୍ ଭର୍ବର ଥର୍ଡ ଫର୍ମ ୟୁଜ୍ କରିପାରିବା। ତାପରେ ଆପଣଙ୍କୁ କମ୍ପ୍ଲିଟ୍ ସେଣ୍ଟେନ୍ସ ଲେଖିକି ଟେନ୍ସ ଆକର୍ଡିଂ ଆପଣଙ୍କୁ ଫିଟ୍ କରିବାର ଅଛି। ଏକ୍ଜାମ୍ପଲ ଦେଖିଲେ ଆପଣମାନେ ଜାଣିପାରିବେ। ପିଟା ଯିବାରୁ ସେ ଗାଳି ଦେବାକୁ ଲାଗିଲା। ଦେଖନ୍ତୁ, ପିଟା ଯିବାରୁ ସେ ଗାଳି ଦେବାକୁ ଲାଗିଲା, ମାନେ କୌଣସି କାମ ହେବାରୁ ସେ ଆଉ ଗୋଟେ ରିଆକ୍ସନ ଦେଲା। ତ ଆମେ ସେଣ୍ଟେନ୍ସ କହିବା, Being beaten, he started abusing. Being beaten, he started abusing. Next example, ଚୋରକୁ ଗିରଫ ହେବାର ଭୟ ଅଛି। କ'ଣ ହେବାର ଭୟ ଅଛି ନା ଗିରଫ ହେବାର ଭୟ ଅଛି। ସୋ ଆମେ ସେଣ୍ଟେନ୍ସ କହିବା, The thief is scared of being arrested. The thief is scared of being arrested. Next example, ମୁଁ ଅପରାଧୀ ହେବାକୁ ଭୟ କରେ। ମୁଁ ଅପରାଧୀ ହେବାକୁ ଭୟ କରେ। I am afraid of being a criminal. I am afraid of being a criminal. ଏବେ ଆମେ ଜାଣିବା ବିଙ୍ଗର ନେକ୍ସଟ ୟୁଜ୍। ବିଙ୍ଗର ନେକ୍ସଟ ୟୁଜ୍ ହେଉଛି କୌଣସି କାମ କରିବାରେ ସମର୍ଥ ହେଉଛନ୍ତି ଆପଣ, ମାନେ ସେ କାମ କରିବାର ଯୋଗ୍ୟ ହେଉଛନ୍ତି ଆପଣ। ତ ସେଇ ସେନ୍ସରେ ଆପଣ କହିପାରିବେ ବିଙ୍ଗ ଭର୍ବକୁ ୟୁଜ୍ କରି। ଓକେ, ଏହାର ଏକ୍ଜାମ୍ପଲ୍ସ ଦେଖିବା ପୂର୍ବରୁ ଷ୍ଟ୍ରକ୍ଚର ଜାଣିନେବା। ପ୍ରଥମେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ସବଜେକ୍ଟ, ତାପରେ is, ଆମ୍, ଆର୍, ତାପରେ ବିଙ୍ଗ। ବିଙ୍ଗ ପରେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ, ଯେହେତୁ ସମର୍ଥ ସେନ୍ସ ଆସୁଛି, ଏବଲ୍ ଟୁ, ତାପରେ ଭର୍ବର ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ। ଓକେ, ଦେଖନ୍ତୁ ଏକ୍ଜାମ୍ପଲ, ତୁମେମାନେ ଇଂଲିଶ କହିବାରେ ସମର୍ଥ ହେଉଛ। ଆମେ ସେଣ୍ଟେନ୍ସ କହିବା, You are being able to speak English. You are being able to speak English. Next example, ସେମାନେ ଏହି କାମକୁ କରିବାରେ ସମର୍ଥ ହେଉଛନ୍ତି। They are being able to do that work. They are being able to do that work. Next ଦେଖିବା। ନେକ୍ସଟ ଆମର ବିଙ୍ଗର ୟୁଜ୍ ହେଉଛି, ବିଙ୍ଗ ସହିତ ଆମେ ଆଡଜେକ୍ଟିଭ ମଧ୍ୟ ୟୁଜ୍ କରିଥାଉ, ଯାହାର ଅର୍ଥ ହେଇଥାଏ ହେବା। ହେବା ସେନ୍ସରେ ଆମେ ବିଙ୍ଗ ସହିତ ଆଡଜେକ୍ଟିଭ ୟୁଜ୍ କରିଥାଉ। ଷ୍ଟ୍ରକ୍ଚର କ'ଣ କେମିତି ଥାଏ ନା ପ୍ରଥମେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ବିଙ୍ଗ, ତାପରେ ଆଡଜେକ୍ଟିଭ, ତାପରେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ବି ଭର୍ବର ପ୍ରେଜେଣ୍ଟ ଫର୍ମ, ମାନେ is, ଆମ୍, ଆର୍, ତାପରେ ଆପଣଙ୍କର କମ୍ପ୍ଲିମେଣ୍ଟ ରହିବ। ଏକ୍ଜାମ୍ପଲ ଦେଖିବା। ତୁମ ସହ ରହିବା ମୋ ପାଇଁ ଖୁସିର କଥା। ଆମେ ସେଣ୍ଟେନ୍ସ କହିବା, Being with you is pleasure for me. Being with you is pleasure for me. Next example, ଏହି କାମରେ ସଚୋଟ ହେବା ଆବଶ୍ୟକ ଅଟେ। ଆମେ ସେଣ୍ଟେନ୍ସ କହିବା, Being honest is essential in this work. ଏହି କାମରେ ସଚୋଟ ହେବା ଆବଶ୍ୟକ ଅଟେ। Being honest is essential in this work. ବୁଝିପାରିଲେ ପିଲାମାନେ? ସୋ ଇଏ ଥିଲା ବିଙ୍ଗ ଭର୍ବକୁ ଡିଟେଲ୍ସ। ଏବେ ଆମେ ଜାଣିବା ବିନ୍ ଭର୍ବକୁ ଡିଟେଲ୍ସ। ଦେଖନ୍ତୁ, all uses of been. Been ଭର୍ବକୁ ଆମେ କୋଉଠି ୟୁଜ୍ କରିବା? ବିନ୍ ଭର୍ବର ଫର୍ଷ୍ଟ ୟୁଜ୍ ହେଉଛି କୌଣସି କାମ କରାଯିବା ପରେ ବା କୌଣସି କାମ କରାଯିବାରୁ ଯଦି ଆଉ ଗୋଟେ କିଛି କାମ ହେଉଛି, ମାନେ ରେଜଲ୍ଟ କାମ ଆଉ ଗୋଟେ ଆସୁଛି, ତାହେଲେ ମଧ୍ୟ ଆମେ ବିନ୍ ଭର୍ବକୁ ୟୁଜ୍ କରିପାରିବା। ଏକ୍ଜାମ୍ପଲ ଦେଖିଲେ ଆପଣମାନେ ଭଲ ଭାବରେ ଜାଣିପାରିବେ। ଅପମାନିତ କରାଯିବା ପରେ ସେ ସେଠାରୁ ଚାଲିଗଲେ। ଦେଖନ୍ତୁ, ସେ କ'ଣ ପାଇଁ ଚାଲିଗଲେ ନା ଅପମାନିତ ପ୍ରଥମେ କରାଗଲା, ତାପରେ ଯାଇ ସେ ଚାଲିଗଲେ। ବୁଝିପାରୁଛନ୍ତି? କୌଣସି କାମ ହେଲା, ପ୍ରଥମେ କ'ଣ ହେଲା ନା ଅପମାନିତ କାମ କରାଗଲା, ତାପରେ ସେ ଚାଲିଗଲେ। ସୋ ଆମେ ସେଣ୍ଟେନ୍ସ କହିବା, Having been insulted, he went away from there. Having been insulted, he went away from there. Next example, ମାଡ଼ ଖାଇସାରିବା ପରେ ସେ କାନ୍ଦିବାକୁ ଲାଗିଲା। ତାମାନେ ପ୍ରଥମେ ତ କିଛି ଆକ୍ସନ ହେଲା, ତାପରେ ଯାଇ ସେ କାନ୍ଦିଲେ। ବୁଝିପାରୁଛନ୍ତି? ସୋ ଆମେ ସେଣ୍ଟେନ୍ସ କହିବା, Having been beaten, he began to cry. Having been beaten, he began to cry.
ବୁଝିପାରିଲେ? ଏବେ ଆମେ ଜାଣିବା ବିନ୍ର ସେକେଣ୍ଡ ୟୁଜ୍। ବିନ୍ର ସେକେଣ୍ଡ ୟୁଜ୍ ହେଉଛି have, has ସହିତ ବିନ୍ ମଧ୍ୟ ୟୁଜ୍ କରାଯାଇଥାଏ, ଯାହାର ଅର୍ଥ ହେଇଥାଏ କୌଣସି ସମୟରୁ କାମଟା ହୋଇ ଆସୁଛି, ବୁଝିପାରୁଛନ୍ତି, ବା କରି ଆସୁଛନ୍ତି ଆପଣ, ତ ସେଇ ସେନ୍ସରେ ୟୁଜ୍ କରିଥାଉ। ମାନେ ଆପଣମାନେ ଜାଣିପାରୁଛନ୍ତି ନା, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ସେନ୍ସରେ। ଏକ୍ଜାମ୍ପଲ ଦେଖନ୍ତୁ, ତୁମେ 2 ମାସ ଧରି ଇଂଲିଶ ଶିଖି ଆସୁଅଛ। ତୁମେ 2 ମାସ ଧରି ଇଂଲିଶ ଶିଖି ଆସୁଅଛ, ମାନେ ଗୋଟେ ପିରିୟଡ଼ ଅଫ୍ ଟାଇମ୍ରୁ ଆପଣଙ୍କ କାମଟା କଣ୍ଟିନ୍ୟୁସ୍ ହେଇକି ଆସୁଛି, ଏବେ ସୁଦ୍ଧା ବି କଣ୍ଟିନ୍ୟୁସ୍ ଅଛି। ସୋ ଆମେ ସେଣ୍ଟେନ୍ସ କହିବା, "You have been learning English for 2 months." You have been learning English for 2 months. Next example, ସେ ସକାଳୁ ଖେଳି ଆସୁଛି। ସେ ସକାଳୁ ଖେଳି ଆସୁଛି। He has been playing since morning. He has been playing since morning. ଏବେ ଆମେ ଜାଣିବା ବିନ୍ର ଥର୍ଡ ୟୁଜ୍। ବିନ୍ର ଥର୍ଡ ୟୁଜ୍ ହେଉଛି ହ୍ୟାଜ୍, have been ସହିତ ଭର୍ବର ଥର୍ଡ ଫର୍ମ, ମାନେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ର ପ୍ୟାସିଭ ସେଣ୍ଟେନ୍ସରେ ଆମେ ୟୁଜ୍ କରିପାରିବା have has ସହିତ ବିନ୍ର, have has ସହିତ ବିନ୍ ୟୁଜ୍ କରିପାରିବା, ତା ସହିତ ଭର୍ବ ଥର୍ଡ ଫର୍ମ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ, ଚିଠି ଲେଖାଯାଇଛି। ଆମେ କ'ଣ କହୁଛେ ନା ଚିଠି ଲେଖାଯାଇଛି। ତ ଆମେ ସେଣ୍ଟେନ୍ସ କହିବା, "Letter has been written." Letter has been written. Next example, କାମ ଶେଷ କରାଯାଇଛି। କାମ ଶେଷ କରାଯାଇଛି, ଆମେ ସେଣ୍ଟେନ୍ସ କହିବା, "Work has been finished." Work has been finished. ଏବେ ଆମେ ଜାଣିବା ହ୍ୟାଡ୍ ବିନ୍ ଭର୍ବର ଥର୍ଡ ଫର୍ମ ଆମେ ପ୍ୟାସିଭ ସେନ୍ସରେ ୟୁଜ୍ କରିଥାଉ, କିନ୍ତୁ ପାଷ୍ଟ ସେନ୍ସରେ। Okay, past perfect passive sentence. Example ଦେଖିବା, ଚିଠି ଲେଖାଯାଇଥିଲା। ଓକେ, ଉପର ସେଣ୍ଟେନ୍ସରେ ମୁଁ ପ୍ରେଜେଣ୍ଟରେ ନେଇଥିଲି, ପ୍ରେଜେଣ୍ଟ ପରଫେକ୍ଟ ସେଣ୍ଟେନ୍ସ ନେଇଥିଲି ପ୍ୟାସିଭର। ଏବେ ମୁଁ ନେଇଛି ସେଇ ସେଣ୍ଟେନ୍ସ ପାଷ୍ଟ ପରଫେକ୍ଟ, ଓକେ, ପ୍ୟାସିଭର। ସୋ ଆମେ ସେଣ୍ଟେନ୍ସ କହିବା, "Letter had been written." କେବଳ ହ୍ୟାଜ୍ ବଦଳରେ ଆପଣଙ୍କୁ ୟୁଜ୍ କରିଦେବାକୁ ପଡ଼ିବ ହ୍ୟାଡ୍, ବାକି ଯାହା ଥିଲା ସେମ୍। ଓକେ, ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ, କାମ ଶେଷ କରାଯାଇଥିଲା। ଯେତେବେଳେ ଆମେ କହୁଥିଲେ କାମ ଶେଷ କରାଯାଇଛି, ଆମର ସେଣ୍ଟେନ୍ସ ହେଉଥିଲା, "Work has been finished." କିନ୍ତୁ ଯେତେବେଳେ ଆମେ କହିଦେବା ପାଷ୍ଟରେ ଯେ କାମ ଶେଷ କରାଯାଇଥିଲା, ତାହେଲେ ଆମର ସେଣ୍ଟେନ୍ସ ହେଇଯିବ, "Work had been finished." Work had been finished. ବୁଝିପାରିଲେ? ସୋ ଏବେ ଆମେ ଜାଣିବା ହ୍ୟାଡ୍ ବିନ୍ର ନେକ୍ସଟ ୟୁଜ୍। ହ୍ୟାଡ୍ ବିନ୍ର ନେକ୍ସଟ ୟୁଜ୍ ହେଉଛି କୌଣସି ସମୟରୁ ଆପଣ କାମଟା କରି ଆସୁଥିଲେ, ମାନେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ସେନ୍ସରେ ମଧ୍ୟ ଆପଣ ବିନ୍କୁ ୟୁଜ୍ କରିପାରିବେ ହ୍ୟାଡ୍ ସହିତ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ, ଆମେ ଏଇ କମ୍ପାନୀରେ 2 ବର୍ଷ ଧରି କାମ କରି ଆସୁଥିଲୁ, ମାନେ ଅତୀତରେ ଗୋଟେ ସମୟରୁ ଆପଣଙ୍କର କାମଟା କଣ୍ଟିନ୍ୟୁଅସ୍ ଥିଲା। ଆମେ ସେଣ୍ଟେନ୍ସ କହିବା, "We had been working in this company for 2 years." We had been working in this company for 2 years. ବୁଝିପାରୁଛନ୍ତି? ଏଇଟା past perfect continuous sentence. Next example, ତୁମେ ଛୁଆବେଳୁ ତା ସହ କଥା ହୋଇ ଆସୁଥିଲ। You had been talking to him since childhood. You had been talking to him since childhood. ବୁଝିପାରିଲେ? ଏବେ ଜାଣିବା ବିନ୍ର ନେକ୍ସଟ ୟୁଜ୍। ବିନ୍ର ନେକ୍ସଟ ୟୁଜ୍ ହେଉଛି should have ସହିତ ମଧ୍ୟ ବିନ୍କୁ ୟୁଜ୍ କରାଯାଏ, ଯାହାର ଅର୍ଥ ହେଇଥାଏ ହେବା ଉଚିତ ଥିଲା। ଓକେ, ଯେତେବେଳେ ଆମେ ଏଇ ସେନ୍ସରେ ସେଣ୍ଟେନ୍ସ କହିବା, ଷ୍ଟ୍ରକ୍ଚର କ'ଣ ରହିବ? ପ୍ରଥମେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ସବଜେକ୍ଟ, ତାପରେ should have been, ତାପରେ ଆପଣଙ୍କର ଅବଜେକ୍ଟ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ, ଆମକୁ ଆମ ଘରେ ରହିବା ଉଚିତ ଥିଲା। ଆମେ ସେଣ୍ଟେନ୍ସ କହିବା, "We should have been at our home." We should have been at our home. Next example, ରେଖାକୁ ପିଣ୍ଟୁର ବାହାଘରରେ ରହିବା ଉଚିତ ଥିଲା। Rekha should have been in the marriage of Pintu. Rekha should have been in the marriage of Pintu. ବୁଝିପାରୁଛନ୍ତି? ଏବେ ଜାଣିବା ବିନ୍ର ନେକ୍ସଟ ୟୁଜ୍। ବିନ୍ର ନେକ୍ସଟ ଆଣ୍ଡ ଲାଷ୍ଟ ୟୁଜ୍ ହେଉଛି will have ସହିତ ଆମେ ବିନ୍କୁ ୟୁଜ୍ କରିଥାଉ, ଯାହାର ଅର୍ଥ ହେଇଥାଏ କୌଣସି ସମୟରୁ ଆପଣ କାମଟା କରି ଆସୁଥିବେ, ମାନେ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ କଥା ଆପଣ କହୁଛନ୍ତି, ତ ସେଠି ମଧ୍ୟ ଆପଣ will have ସହିତ ବିନ୍କୁ ୟୁଜ୍ କରିଥାନ୍ତି। ଏକ୍ଜାମ୍ପଲ ଦେଖନ୍ତୁ, ଆମେମାନେ କାଲିଠାରୁ ଆମ କାମ କରି ଆସୁଥିବୁ। ଓକେ, ଆମେ ସେଣ୍ଟେନ୍ସ କହିବା, "We will have been doing our work from tomorrow." We will have been doing our work from tomorrow. ଦେଖନ୍ତୁ ପିଲାମାନେ, ଏଠି ଆପଣମାନେ ଗୋଟେ ଜିନିଷ ନୋଟିସ୍ କରନ୍ତୁ, ଏଠି ଆମେ ସିନ୍ସ ବଦଳରେ ଫ୍ରମ୍ ୟୁଜ୍ କରିଛେ। ତ ଫ୍ରମ୍ ଆମେ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ସେଣ୍ଟେନ୍ସରେ ସିନ୍ସ ବଦଳରେ ଫ୍ରମ୍ ଆମେ ୟୁଜ୍ କରିଥାଉ। ଓକେ, ସୋ ଇଏ ଥିଲା ବିନ୍ର ସବୁତକ ୟୁଜେସ୍। ଏବେ ଆମେ ଜାଣିବା ବି ଭର୍ବକୁ ଡିଟେଲ୍ସରେ। Okay, all uses of be. So be ଭର୍ବର first use ହେଉଛି ହେବା ସେନ୍ସରେ ଆମେ ବିକୁ ୟୁଜ୍ କରିଥାଉ। ଏକ୍ଜାମ୍ପଲ ଦେଖନ୍ତୁ, ମୁଁ ଡକ୍ଟର ହେବାକୁ ଚାହେଁ। ଆମେ ସେଣ୍ଟେନ୍ସ କହିବା, "I want to be a doctor. I want to be a doctor." Next example, ସନ୍ତୁଷ୍ଟ ହୁଅ। ଏଠି ମଧ୍ୟ ହେବା ସେନ୍ସ ଆସିଲା। ଆମେ କହିବା, "Be content. Be content." Next example ଦେଖିବା, ସାବଧାନ ରୁହ। ଆମେ ସେଣ୍ଟେନ୍ସ କହିବା, "Be careful. Be careful." ଏବେ ଆମେ ଜାଣିବା ବିର ନେକ୍ସଟ ୟୁଜ୍। ଦେଖନ୍ତୁ ପିଲାମାନେ, ବି କୁ ମଧ୍ୟ ଆମେ ଫ୍ରେଜାଲ ଭର୍ବ ଭାବରେ ୟୁଜ୍ କରିଥାଉ। ଯେତେବେଳେ ଆମେ ବି କୁ ଫ୍ରେଜାଲ ଭର୍ବ ଭାବରେ ୟୁଜ୍ କରିଥାଉ, ଯଦି ବି ଭର୍ବ ସହିତ ଆଉଟ୍ ଯୋଡ଼ି ହେଇଯାଇଥାଏ ପ୍ରିପୋଜିସନ, କ'ଣ ହେଇଥାଏ ଫ୍ରେଜାଲ ଭର୍ବ ନା ବି ଆଉଟ୍, ଯାହାର ଅର୍ଥ ହେଇଥାଏ ଶେଷ ହେବା। ଓକେ, ମାନେ ନୋ ମୋର୍ ଥିଙ୍ଗ, ଆଉ କିଛି ନାହିଁ ଆପଣଙ୍କ ପାଖରେ, ସେ ଜିନିଷଟା ଶେଷ ହେଇଯାଇଛି। ଏକ୍ଜାମ୍ପଲ ଦେଖନ୍ତୁ, ସପୋଜ ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିବି ଯେ ତୁମ ପାଖରେ ଟଙ୍କା ଅଛି କି? ତାହେଲେ ମୁଁ ଇଂଲିଶରେ ଆପଣଙ୍କୁ କହିବି, "Do you have money? Do you have money?" ଆପଣ କହୁଛି ନା, ଶେଷ ହେଇଯାଇଛି ବା ନା, ଶେଷ, ଟଙ୍କା ଶେଷ, ଆଉ ନାହିଁ। ତ ଆପଣ ସେଣ୍ଟେନ୍ସ କହିବେ, "No, I am out. No, I am out." ଏଠାରେ ବହୁତ ପିଲା ଭାବୁଥିବେ ଯେ ବି ଆଉଟ୍ ତ ମ୍ୟାଡାମ ଥିଲା, ଏଠି I am out କେମିତି ଆସିଲା? ଦେଖନ୍ତୁ ପିଲାମାନେ, ବି ଭର୍ବର ପ୍ରେଜେଣ୍ଟ ଫର୍ମ ହେଉଛି is, am, are, past form ହେଉଛି ୱାଜ୍, ୱେର୍। ତ ଆପଣ ଏଠି is, am, are, was, were ଆପଣଙ୍କ ସବଜେକ୍ଟ ଆଉ ଟେନ୍ସ ଆକର୍ଡିଂ ଫିଟ୍ କରିବେ। ନା ଶେଷ ହେଇଯାଇଛି ବା ନା ଶେଷ, ପଇସା ଶେଷ, ଏଇଟା ପ୍ରେଜେଣ୍ଟ ସିଚୁଏସନ ଆପଣ କହୁଛନ୍ତି। ତ ଆପଣ ସେଣ୍ଟେନ୍ସ କହିବେ, "No, I am out." ବୁଝିପାରିଲେ? ନେକ୍ସଟ ଫ୍ରେଜାଲ ଭର୍ବ ଦେଖିବା। ବି ସହିତ ଡାଉନ୍ ଆଡ୍ ହେଇଗଲେ ହେଇଯାଏ ବି ଡାଉନ୍। ଓକେ, ଯାହାର ଅର୍ଥ ହେଇଯାଇଥାଏ ଟୁ ଫିଲ୍ ସ୍ୟାଡ୍, ମାନେ ଦୁଃଖ ଅନୁଭବ କରିବା। ଏକ୍ଜାମ୍ପଲ ଦେଖନ୍ତୁ, ମୁଁ ଦୁଃଖ ଅନୁଭବ କରୁଛି। ଆପଣ ସେଣ୍ଟେନ୍ସ କହିବେ, "I feel sad. I feel sad." Next example ଦେଖିବା, ମୁଁ ଟିକେ ଦୁଃଖୀ ଅଛି। ମୁଁ ଟିକେ ଦୁଃଖୀ ଅଛି, ଆମେ ସେଣ୍ଟେନ୍ସ କହିବା, "I am a bit down. I am a bit down." Next phrasal verb ଦେଖିବା। ବି ସହିତ ଯେତେବେଳେ ଆମେ ଡାଉନ୍ ଫର୍ ଆଡ୍ କରିଦେଇଥାଉ, ଯାହାର ଅର୍ଥ ହେଇଥାଏ ୱାଣ୍ଟ ଟୁ do, ମାନେ କୌଣସି କାମ କରିବାକୁ ଚାହୁଁଛନ୍ତି ଆପଣ, ମାନେ ଚାହିଁବା, କୌଣସି କାମ କରିବାକୁ ଚାହିଁବା ସେନ୍ସରେ ଆମେ ୟୁଜ୍ କରିପାରିବା be down for phrasal verb. Okay, example ଦେଖନ୍ତୁ, ତୁମେ ଇଂଲିଶ ଶିଖିବାକୁ ଚାହଁ କି? ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରୁଛି। ସୋ ମୁଁ ସେଣ୍ଟେନ୍ସ କହିବି, "Do you want to learn English? Do you want to learn English?" ଆପଣମାନେ ଆନ୍ସର ଦେବାକୁ ଚାହୁଁଛନ୍ତି, ହଁ ମୁଁ ଚାହେଁ। ଓକେ, କିମ୍ବା ଆପଣ ଆନ୍ସର ଦେବାକୁ ଚାହୁଁଛନ୍ତି, ହଁ ମୁଁ ଚାହେଁ। ତ ଆପଣ ସେଣ୍ଟେନ୍ସ କହିବେ, "Yes, I am down for that. Yes, I am down for that." That means ମୁଁ ଚାହେଁ, ଇଂଲିଶ ଶିଖିବାକୁ ଚାହେଁ। ଓକେ, ଏବେ ଆମେ ଜାଣିବା ବି ଭର୍ବ ସହିତ next phrasal verb. Okay, be ଭର୍ବର next phrasal verb ହେଉଛି be down with. Be down with ର ଅର୍ଥ ହେଇଥାଏ ରିକଭରିଂ ଫ୍ରମ୍ ଇଲନେସ୍, ମାନେ ବିମାରୀରୁ ଠିକ ହେବା, ଅସୁସ୍ଥତାରୁ ଠିକ ହେବା, ରିକଭର ହେବା। ତ ସେଇ ସେନ୍ସରେ ଆମେ ଫ୍ରେଜାଲ ଭର୍ବ ୟୁଜ୍ କରିଥାଉ ବି ଡାଉନ୍ ୱିଥ୍। ଏକ୍ଜାମ୍ପଲ ଦେଖନ୍ତୁ, ପ୍ରିୟା ଜ୍ୱରରୁ ଠିକ ହେଇଛି, ମାନେ ଜ୍ୱରରୁ ଠିକ ଅଛି, ଯୋଉଟା ରିକଭର ହେଇଛି। ତ ଆମେ ସେଣ୍ଟେନ୍ସ କହିବା, "Priya is down with fever. Priya is down with fever." Okay, so be verbs related next ଆଉ ଲାଷ୍ଟ ଫ୍ରେଜାଲ ଭର୍ବ ହେଉଛି be on. Be on phrasal ଭର୍ବର ଅର୍ଥ ହେଇଥାଏ ହ୍ୟାପନିଂ, ମାନେ ଘଟିବା, ହେବା। ତ ସେଇ ସେନ୍ସରେ ଆମେ ୟୁଜ୍ କରିଥାଉ ବି ଅନ୍। ଓକେ, ଏକ୍ଜାମ୍ପଲ ଦେଖନ୍ତୁ, ବିକ୍ରି ହେଉଛି। ବିକ୍ରି ହେଉଛି ବା ବିକ୍ରି ହେବା ସେନ୍ସ ଆସିଲା, ହଁ ନା? ତ ଆମେ ସେଣ୍ଟେନ୍ସ କହିବା, "Sales are on. Sales are on." Next example, ନାମାଙ୍କନ ଚାଲୁଅଛି। ଆମେ ସେଣ୍ଟେନ୍ସ କହିବା, "The admission is on. The admission is on." ବୁଝିପାରିଲେ ପିଲାମାନେ? ସୋ ପିଲାମାନେ, ଇଏ ଥିଲା be verb, being verb and been verb ପୁରା ଡିଟେଲ୍ସରେ, ବେସିକ୍ରୁ ନେଇକି ଆଡଭାନ୍ସ ପର୍ଯ୍ୟନ୍ତ। I think ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ମାତ୍ରାରେ ହେଲ୍ପଫୁଲ୍ କରିବ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.